ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର କ୍ୟାମେରାରେ DSLR କ୍ୟାମେରା ଭଳି ଫଟୋ ଉଠାଇ ପାରିବେ। ଆପଣଙ୍କ ଫୋନ୍ରେ ଗୋଟିଏ କ୍ୟାମେରା ଥାଉ କିମ୍ବା ଚାରୋଟି କ୍ୟାମେରା ଥାଉ କିମ୍ବା ଆପଣଙ୍କ ଫୋନ୍ କ୍ୟାମେରାଟି ଯେତେ ମେଗା ପିକ୍ସେଲର ବି ହୋଇଥାଉ, ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଆପଣ ପୁରା ନେକ୍ସଟ ଲେବୁଲ୍ ଆଉ ହାଇ କ୍ୱାଲିଟିର ଫଟୋ ଉଠାଇ ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କ ଫୋନ୍ର ଆଗରୁ ଯେଉଁ କ୍ୟାମେରା ଆପ୍ଲିକେସନଟି ରହିଛି, ତା ଭିତରେ ଆପଣଙ୍କୁ ଏତେ ସାରା ଫିଚର ଦେଖିବାକୁ ମିଳିନଥାଏ। ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏ ଆପ୍ଲିକେସନଟି ହେଉଛି ଗୋଟେ କ୍ୟାମେରା ଆପ୍ଲିକେସନ୍। ଆଉ ଏ ଆପ୍ଲିକେସନର ନାଁ କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରି ନେଇପାରିବେ। ଆଉ ଜାଣି ରଖନ୍ତୁ, ଖାଲି କ୍ୟାମେରା ଆପ୍ଲିକେସନଟି ଡାଉନଲୋଡ଼୍ କରିଦେଲେ ହେବନି। ସେ ଆପ୍ଲିକେସନ୍ ଭିତରେ କିଭଳି କ'ଣ ସେଟିଂ କଲେ ଆପଣ ପୁରା DSLR ଟାଇପ୍ର ଫଟୋ ଉଠାଇ ପାରିବେ, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣି ନେଇପାରିବେ। ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଠି ଆପଣ ଦେଖିପାରୁଥିବେ କେତେ ସାରା ଫିଚର ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଏଠି ତଳେ ବହୁତ ସାରା ଅପସନ୍ ଅଛି, ତା ସହିତ ଏଠି ଉପରେ ବି ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଆପଣ ଯେତେବେଳେ ଏ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣଙ୍କ ଫୋନ୍ର କ୍ୟାମେରାରେ ଆହୁରି କେତେ ସାରା ଅପସନ୍ ଅଟୋମେଟିକ୍ ଅନ୍ ହୋଇଯାଉଛି। ଏଇଭଳି ଭାବରେ ଆପଣ ଆପଣଙ୍କ ଫୋନ୍ର କ୍ୟାମେରାକୁ ପୁରା ନେକ୍ସଟ ଲେବୁଲ୍ କରି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ପୁରା ହାଇ କ୍ୱାଲିଟିର ଫଟୋ DSLR ଟାଇପ୍ର ଉଠିପାରିବ। ତଳେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ଯେଉଁଭଳି DSLRରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଥାଏ। ISO ଚାହିଁଲେ ଆପଣ ଆପଣଙ୍କ ହିସାବରେ ସେଟ୍ କରି ନେଇପାରିବେ। EV ଚାହିଁଲେ ଆପଣ ଆପଣଙ୍କ ହିସାବରେ ସେଟ୍ କରି ନେଇପାରିବେ। ସେଇଭଳିରେ ଅଟୋ ଫୋକସ୍ ପଏଣ୍ଟ ବି ଚାହିଁଲେ ଆପଣ ଆପଣଙ୍କ ହିସାବରେ ସେଟ୍ କରି ନେଇପାରିବେ। ସେଇଭଳିରେ ହ୍ୱାଇଟ୍ ବାଲାନ୍ସ ଚାହିଁଲେ ବି ଆପଣ ଆପଣଙ୍କ ହିସାବରେ ସେଟ୍ କରି ନେଇପାରିବେ। ଦେଖିପାରୁଥିବେ ପୁରା କେଉଁଭଳି ଭାବରେ DSLRରେ ଯେଉଁଭଳିରେ ହ୍ୱାଇଟ୍ ବାଲାନ୍ସ ଆଡ଼ଜଷ୍ଟ ହୁଏ ବି ଆପଣ ସେଇଭଳି ଆଡ଼ଜଷ୍ଟ କରି ନେଇପାରିବେ। ସେଇଭଳି ଏଠି ଭିଡ଼ିଓର ବି ଅପସନ୍ ଅଛି। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ସବୁଠୁ ବଡ଼ କଥା ହେଉଛି, ଭିଡ଼ିଓରେ ବି ଆପଣ ଚାହିଁଲେ ISO, shutter ସ୍ପିଡ଼କୁ ଏଠି ଆଡ଼ଜଷ୍ଟ କରି ନେଇପାରିବେ। ସେଇଭଳିରେ ଭିଡ଼ିଓରେ ବି ଏଠି ଆପଣଙ୍କୁ DSLR ଭଳି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ପ୍ରୋ କ୍ୟାମ୍ ଏକ୍ସ ଲାଇଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଏଠି ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ବେଷ୍ଟ DSLR trick ଲେଖିକି ଗୋଟିଏ କମେଣ୍ଟ କରିନେବେ।